ପୁଅର ହତ୍ୟାକାରୀଙ୍କୁ ଧରିବା ଲାଗି ସାଲେପୁର ଥାନା ଆଗରେ ଧାରଣା ଦେଲେ ପରିବାରଲୋକେ। ଗତ 12 ତାରିଖ ଦିନ ସାଲେପୁର ଥାନା କିଶନନଗର ଅଞ୍ଚଳର ବିଶ୍ୱଜିତ ମହାନ୍ତିଙ୍କ ମୃତଦେହ ନିଶ୍ଚିନ୍ତ କୋଇଲି 8 ନମ୍ବର କେନାଲରୁ ମିଳିଥିଲା। ସେ 2 ଦିନ ଧରି ନିଖୋଜ ରହିଥିଲେ। ଏନେଇ ପରିବାରଲୋକେ ସାଲେପୁର ଥାନାରେ ଏତଲା ଦେଇଥିଲେ। ବିଶ୍ୱଜିତ ସାଲେପୁର ଶିଶୁଆ ବଜାରରେ ଥିବା ଏକ ଘରୋଇ ସଂସ୍ଥାରେ କାମ କରେ। ତାଙ୍କ ସହକର୍ମୀ ଏବଂ ସଂସ୍ଥାର କିଛି ଲୋକେ ବିଶ୍ୱଜିତଙ୍କୁ ହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋ ପୁଅକୁ ମାଲିକ, ମ୍ୟାନେଜର ଆକାଶ ଜେନ ଆଉ କୃତିବାସ ମହାପାତ୍ର ଆଉ ଅମିୟ ସ୍ୱାଇଁ, ଏ 3 ଜଣ ମାରି ଦେଇଛନ୍ତି। ମୋତେ ନ୍ୟାୟ ଦରକାର। ଅଫିସରେ କାମ କରୁଥିଲା। ମୋତେ ଯାଇକି ସେମାନେ ଯଦି ମୋ ପୁଅ ପଇସା ଖାଇଛି, ସେମାନେ ତାକୁ ଥାନାରେ ରଖିଥାନ୍ତେ, ନହେଲେ ଆମ ଘରେ ଜଣେଇଥାନ୍ତେ। ଆମକୁ କିଛି ନ ଜଣାଇକି ତାକୁ ମାରି ଦେଇଛନ୍ତି। ବୁଧବାର ଦିନ କହିଲେ, ଲକ୍ଷ୍ମୀ ଗୁରୁବାର ଦିନ ମାଇଲେ। ମୋତେ ନ୍ୟାୟ ଦରକାର। ମୋ ପୁଅକୁ ଯେଉଁମାନେ ମର୍ଡର କରିଛନ୍ତି ସେମାନଙ୍କୁ ଫାଶୀ ଦଣ୍ଡ ମିଳୁ।
ଆମ ପୁଅକୁ ମାରି ଦିଆଗଲା। ଆମେ ଆମ ପୁଅକୁ ଯିଏ ମାରିଛି ତାକୁ ଫାଶୀ ଦଣ୍ଡ ହଉ। ଆମକୁ ମ୍ୟାନେଜର, ଡ୍ରାଇଭର, ମାଲିକ ଏଇ ସମ୍ପୃକ୍ତ।
ସେମାନଙ୍କୁ ପୋଲିସ ଧରିନି?
ନା।
କେତେ ଦିନ ହେଲାଣି?
15 ଦିନ ହେଇଗଲା।
ଚାଲିଛି, ସମସ୍ତେ ପଚରା ଉଚରା ହେଇଗଲାଣି, ପଚରା ଉଚରା କରାହେଉଛି ଆଉ। ନାଇଁ, ବସିଛନ୍ତି ବା, ଏ ବୁଝାବୁଝି ହେଲାଣି, ଯିବେ ଆଉ। ନାଇଁ, ହେଇନାହିଁ ଟିକେ। ତାର ମାଲିକ ନାଁ ଦେଇଛନ୍ତି, ମାଲିକ ଫେରାର ଅଛି ଆଉ। ଚାଲିଛି, ସମସ୍ତେ ପଚରା ଉଚରା ହେଇଗଲାଣି, ପଚରା ଉଚରା କରାହେଉଛି ଆଉ। ନାଇଁ, ବସିଛନ୍ତି ବା, ଏ ବୁଝାବୁଝି ହେଲାଣି, ଯିବେ ଆଉ। ନାଇଁ, ହେଇନାହିଁ ଟିକେ। ତାର ତ ମାଲିକ ନାଁ ଦେଇଛନ୍ତି, ମାଲିକ ଫେରାର ଅଛି ଆଉ।